ଆସ୍ତେ ଆସ୍ତେ ଗୋଡ଼ ତଳେ ପକେଇବା।
ନମସ୍କାର। ଆଜି ହେଉଛି ବିଶ୍ୱ ଯୋଗ ଦିବସ।
ଏହି ଆସନ ଦ୍ୱାରା ନାଭି କେନ୍ଦ୍ରର ସନ୍ତୁଳିତ ହୋଇଥାଏ।
ଏହି ଯୋଗ ଦିବସ ଅବସରରେ କୋଷ୍ଠା ସରସ୍ବତୀଶିଶୁବିଦ୍ଯାମନ୍ଦିର ଛାତ୍ରଛାତ୍ରୀ, ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ଯୋଗ ପ୍ରଦର୍ଶନ କରାହେଉଛି।
ଉଦର ପୀଡ଼ା, ପେଟର ଯେତିକି ବାୟୁ ଦୋଷ, ତରଳ ଝାଡ଼ା, ଅତିସାର ଏହି ରୋଗ ପାଇଁ ଏହା କାମ କରିଥାଏ।
ଆସନ୍ତୁ ଦେଖିବା
ବର୍ତ୍ତମାନ ଆସନ ହେଉଛି ଅର୍ଦ୍ଧ ହଳାସନ।
କ'ଣ କ'ଣ ଯୋଗ ଅଭ୍ୟାସ ଚାଲିଛି।
ସେମିତି ହାତ ରହିବ, ପାଦ ଅଧା ପର୍ଯ୍ୟନ୍ତ, ଗୋଡ଼ ଉପରକୁ ଅଧା ପର୍ଯ୍ୟନ୍ତ ରହିବ, ପୁରା ଟେକିବା ନାହିଁ। ଅଣ୍ଟା ଭୂମିରେ ଲାଗି ରହିବ। ଧୀରେ ଧୀରେ ମୁଣ୍ଡକୁ ବାମ ପଟକୁ ବୁଲାନ୍ତୁ। ପୁଣି ଧୀରେ ଧୀରେ ସିଧା ସାମ୍ନାକୁ ରଖନ୍ତୁ ମୁଣ୍ଡ। କଟି ଚାଳନା। ଜୋରରେ ଟାଣି ହେବା ଉପରକୁ। ପୁଣି ଶରୀରକୁ ଢିଲା କରିବା। ବାମ ପଟକୁ ଟିକେ ବୁଲେଇବା, ଡାହାଣ ପଟକୁ ଟିକେ ବୁଲେଇବା ଏବଂ ନିଜର ଶରୀରକୁ ଉପରକୁ ଟାଣି ହେଇ ପଞ୍ଝାରେ ଛିଡ଼ା ହେବା ଏବଂ ବାମ ପାଦ ପାଖରେ ବାମ ହାତ ଏବଂ ଡାହାଣ ହାତ ଉପରକୁ ରହିବ ଏବଂ ଦୃଷ୍ଟି ଡାହାଣ ହାତର ପାପୁଲିକୁ ରହିବ। ପ୍ରଶ୍ୱାସ ନେଇ ଏହି ଆସନରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରହିବା। ଗୋଡ଼ ସମ୍ବନ୍ଧିତ ଯେତେକ ରୋଗ ଅଛି, ଏହି ଆସନ କରିବା ଦ୍ୱାରା ତାର ଲାଭ ହୋଇଥାଏ। ଜଙ୍ଘ, ଅଣ୍ଟା ଆଦିର ମାଂସପେଶୀ ଭାଙ୍ଗି ବସିବା। ଦୁଇ ପାଦ ଖୋଲା କରି ଭୂମି ଉପରେ ବସିବା। ଗଇଁଠିର ଉଭୟ ପାର୍ଶ୍ୱ ଖୋଲା ରହିବ। ସାମ୍ନାକୁ ଦୃଷ୍ଟି ରହିବ। ଏଇଭଳି ଭାବରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରହିବା। ଏହି ଆସନର ଅଭ୍ୟାସ ଦ୍ୱାରା ଜଙ୍ଘର ମାଂସପେଶୀ ଦୃଢ଼ ହୁଏ, ହଜମ ଶକ୍ତି ବଢ଼େ। ଖାଇସାରିଲା ପରେ ନିଶ୍ଚିତ ଏହି ଆସନ କିଛି ସମୟ କରିବା। ପୁଣି ପୂର୍ବ ସ୍ଥିତିକୁ ଫେରିବା। ପ୍ରଶ୍ୱାସକୁ ଭିତରକୁ ଟାଣି ପୁଣି ବଜ୍ରାସନରେ ବସିବା। ଚର୍ବି କମାଇବା ପାଇଁ, ପିଠି ବ୍ୟଥା ଏବଂ ଶ୍ୱାସନଳୀ ସମ୍ବନ୍ଧିତ ବିଭିନ୍ନ ରୋଗ ପାଇଁ ଏହି ଆସନ ବିଶେଷ ଲାଭଦାୟକ ହୋଇଥାଏ। ଭୁଜଙ୍ଗାସନ। ପୁଣି ଧୀରେ ଧୀରେ ଶରୀରକୁ ମୁଣ୍ଡକୁ ତଳକୁ ନେବା। ବର୍ତ୍ତମାନ ଶଲଭାସନ। ସେମିତି ହାତ ଦୁଇଟିକୁ ପଛକୁ ନେବା, ସେମିତି ଥିବା ଏବଂ ଗୋଡ଼ ଦୁଇଟିକୁ ଧୀରେ ଧୀରେ ଆଣ୍ଠୁ ଉପରୁ ଧୀରେ ଧୀରେ ଉପରକୁ ନେବା, ମୁଣ୍ଡ ସିଧା ରହିବ।
ପୁଣି ପୂର୍ବ ସ୍ଥିତିକୁ ଆସିବା।
ବର୍ତ୍ତମାନ ଏହି ଆସନ ଦ୍ୱାରା ପିଠିର ମାଂସପେଶୀ ଗୁଡ଼ିକ ଦୃଢ଼ ହୁଏ, ମେରୁଦଣ୍ଡର ସ୍ନାୟୁ ଗୁଡ଼ିକ ସଂଗଠିତ ହୁଏ। କପାଳଭାତି କରିବା ଦ୍ୱାରା ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ରୋଗ, ଉଚ୍ଚ ରକ୍ତଚାପ ଏବଂ।
ଶ୍ୱାସକ୍ରିୟା ପରେ ଯେଉଁ ନାକପୁଡ଼ାରେ ଗ୍ରହଣ କରିଥିବା, ତାର ବିପରୀତ ପୁଡ଼ାରେ ତାକୁ ଛାଡ଼ିବା ଏବଂ ଯେଉଁଠାରେ ଛାଡ଼ିବା, ପୁଣି ସେଇ ନାକପୁଡ଼ାରେ ତାକୁ ଗ୍ରହଣ କରିବା। ବାହାର ଶବ୍ଦ ଯେମିତି କିଛି ନ ଶୁଭାଯାଏ, କାନକୁ ବନ୍ଦ ରଖିବା। ଏହି କ୍ରିୟା ଅତି କମରେ 20 ଥର କରିବା। ଏହି ସମୟ ଭିତରେ ଆଖି ବନ୍ଦ ରହିବ। ଶାନ୍ତିପ୍ରିୟ, ଆନନ୍ଦପୂର୍ଣ୍ଣ, ପ୍ରେମପୂର୍ଣ୍ଣ ମାନବ ଭାବେ ଗଢ଼ିବା ପାଇଁ ସଂକଳ୍ପ ନେଉଛି। ନିଜର ପ୍ରତ୍ୟେକ କାର୍ଯ୍ୟ ଜରିଆରେ ନିଜର ଚାରିଆଡ଼େ ଶାନ୍ତି ଓ ସ୍ନେହପୂର୍ଣ୍ଣ ବାତାବରଣ ତିଆରି କରିବାକୁ ଚେଷ୍ଟା କରିବି। ମୁଁ ନିଜର ଅହଂକୁ ସମାପ୍ତ କରିବାକୁ ଚେଷ୍ଟା କରିବି ଓ ସମଗ୍ର ବିଶ୍ୱକୁ ନିଜ ମଧ୍ୟରେ ସମାହିତ କରିବାକୁ ଚେଷ୍ଟା କରିବି। ମୁଁ ଅନ୍ୟର ଜୀବନରେ ନିଜର ଜୀବନ ସମ୍ବନ୍ଧକୁ ଚିହ୍ନିବି। ମୁଁ ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ସହିତ ଏକାତ୍ମ ହେବାକୁ ଚେଷ୍ଟା କରିବି। ଶାନ୍ତି ପାଠ ଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ।